ଜାନିଆ ଔଷଧ ନେଇଆ, ଔଷଧ ନେଇଆ, ଜାନିଆ ଔଷଧ ନେଇଆ।
6 ବର୍ଷ ବୟସରୁ ଅନେକ ପ୍ରତିଭା, ଅନେକ ପ୍ରାଇଜ୍ ଆଣି ସିଏ ବାପା ମାଆଙ୍କୁ ତ ଗର୍ବିତ କରିଛନ୍ତି, ତା ସହ ସହ ଅଞ୍ଚଳବାସୀଙ୍କୁ ମଧ୍ୟ ସୁନାମ ଦେଉଛନ୍ତି।
ଔଷଧ ନେଇ ଆବାଇଆ, ଔଷଧ ନେଇଆ, ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ଆମେ ଅଛୁ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜର କ୍ୟାମ୍ପସରେ ଆଉ ଜଣେ ଯୁବ ଡାକ୍ତରଙ୍କ ଘରେ। ତେବେ ଦେଖେଇବୁ ଆଜି ଆପଣଙ୍କୁ ଗୋଟେ କୋରାପୁଟର କାକରିଗୁମା ଭଳି ଅଞ୍ଚଳର ଗୋଟେ ଲାଡ଼ଲି 6 ବର୍ଷର ଗୋଟେ ଶିଶୁର କଳା। କ'ଣ ସେ ଛୋଟ ବୟସରୁ ଆଶା ରଖିଛି। କୁନି ପ୍ରତିଭାର ନାଁ ଆରାଧ୍ୟା। ତେବେ ଆରାଧ୍ୟା, ତୁମକୁ ଗେଲରେ କ'ଣ ଡାକୁଛନ୍ତି?
ସାନଭି।
ସାନଭି। ଆଚ୍ଛା, ଯେତେବେଳେ ତୁମେ ଡ୍ୟାନ୍ସ କରୁଛ, କୋଉ କୋଉ ଡ୍ୟାନ୍ସ କରୁଛ?
ସମ୍ବଲପୁରୀ।
ଆଉ?
ଆଉ
ୱେଷ୍ଟର୍ଣ୍ଣ।
ୱେଷ୍ଟର୍ଣ୍ଣ। ଆଉ ସେମି କ୍ଲାସିକାଲ। ଆଉ ରୋବୋଟିକ୍। ଆଉ ବିହୁ।
ଆଚ୍ଛା, ଯେତେବେଳେ ଡ୍ୟାନ୍ସ କରୁଛ, ସମସ୍ତେ ତାଳି ମାରୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି। ମୋତେ ସବୁଠି ସୁପର ଡ୍ୟାନ୍ସର ଭଲ ଲାଗେ। ରୂପସା।
କେତେ ପ୍ରାଇଜ୍ ପାଇଲଣି ଢେର ସାରେ?
10।
10। କୋଉଠି କୋଉଠି ପାଇଥିଲ?
ମୁଁ ଭଞ୍ଜନଗରରେ ଗୋଟେ ପାଇଥିଲି। ଆଉ ଗୋଟେ ଭଞ୍ଜନଗରରେ ପାଇଥିଲି। ଆଉ ଗୋଟେ ବ୍ରହ୍ମପୁରରେ ମୋ ସ୍କୁଲରେ ପାଇଥିଲି। ଆଉ ବ୍ରହ୍ମପୁରରେ କେସିଓର ପାଇଥିଲି।
ତମେ ଯେତେବେଳେ ତାଙ୍କ ସେଠି ଯୋଉ ଡ୍ୟାନ୍ସ କରୁଥିଲ, ତମକୁ ଡର ଲାଗୁଥିଲା?
ନାଇଁ।
ଡ୍ୟାନ୍ସ କରିବାକୁ ତମକୁ କେମିତି ଲାଗୁଛି?
ଭଲ ଲାଗୁଛି। ମୁଁ ପାଠ ପଢ଼ିବାର ସାଙ୍ଗରେ କେସିଓ ବଜେଇବି ଆଉ ଗୀତ ଗାଇବି ଆଉ ଡ୍ୟାନ୍ସ କରିବି ଆଉ ଡ୍ରଇଂ କରିବି।
ଗୁଡ୍।
ଘରେ ସିଏ ତ ମାନେ ମୋବାଇଲ ଯେତେବେଳେ ମୁଁ ଆସେ, ମୋ ମୋବାଇଲ, ମିସେସ୍ର ମୋବାଇଲ ସେ ନେଇକି ସେ ଦେଖେ ଗୁଡ଼ାଏ ଜିନିଷ। ଆଉ ତାର ବହୁତ ଫେଭରେଟ୍ ରୂପସା ବୋଲି ଡ୍ୟାନ୍ସ ଯେଉଁ ୱିନର୍ ହେଇଥିଲା ଆମର ଡ୍ୟାନ୍ସ କମ୍ପିଟିସନରେ, ସୁପର ଡ୍ୟାନ୍ସରରେ, ତ ତାକୁ ସେ ଫଲୋ କରେ। ତା ବାଦେ ବି ସେ ନିଜେ ଓନ୍ କୋରିଓଗ୍ରାଫିଂ କରିଦିଏ। ଯେ ସପୋଜ୍ ଏବେ ଆପଣ ତେଲୁଗୁ ସଙ୍ଗ ଲଗାନ୍ତୁ କି ଯେକୌଣସି ସଙ୍ଗ ଲଗାନ୍ତୁ, ସେ ମ୍ୟୁଜିକ୍ ବିଟ୍କୁ ସେ ନିଜେ ନିଜେ ଧରିଦିଏ, କ୍ୟାପଚର୍ କରିଦିଏ ଜିନିଷଟା। ସେଇଟା ତ ନ୍ୟାଚୁରାଲି ଗଡ଼୍ସ ଗିଫ୍ଟ ରହିବ, କିନ୍ତୁ ତା ବାଦେ ବି ସମସ୍ତ ଆଶୀର୍ବାଦ ଦରକାର। ଆଉ ଭାବୁଛି ସମସ୍ତ ଆଶୀର୍ବାଦ ମୋ ଝିଅ ପ୍ରତି ଅଛି ଆଉ ରହୁ ମଧ୍ୟରୁ।
ମୁଁ ତ ବହୁତ ଖୁସି ଆଉ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହୁଏ, ମୋତେ ବହୁତ ଭଲ ଲାଗେ। ସେ ଏତେ ଛୋଟରୁ ବହୁତ ଭଲ ଭଲ ପରଫର୍ମାନ୍ସ ଷ୍ଟେଜ୍ରେ କରିଛି ଆଉ ଫେୟାରନେସ୍ ତା'ର କେବେ ବି ନାହିଁ। ଷ୍ଟାର୍ଟିଂରୁ ହିଁ ମୁଁ ସେ ତାକୁ 1.5 ଇୟର୍ସ ହେଇଥିଲା ସେତେବେଳେ, ସେ ଫାଷ୍ଟ ପରଫର୍ମାନ୍ସ ଯେତେବେଳେ କଲା, ସେତେବେଳେ ମୁଁ ଭାବିଥିଲି ସେ ଷ୍ଟେଜ୍ ଫିୟରେନ୍ସ ରହିବ, ନର୍ଭସ୍ ହେଇଯିବ। କିନ୍ତୁ ତା'ର ସେବେଠୁ ହିଁ ତା'ର ଜମାରୁ ସେ ବହୁତ ବଢ଼ିଆ କରିଥିଲା ଆଉ ସବୁ ଛୁଆଠୁ, ବଡ଼ ବଡ଼ ଛୁଆଠୁ ବି ସେ ବହୁତ ଭଲ କରିଥିଲା। ଆଶା ତ ଛୋଟରୁ ସେମିତି କିଛି ଆଶା ରଖିନି, କିନ୍ତୁ ସେ ଖୁସି ହଉ ଆଉ ତା ଖୁସିରେ ଆମେ ଖୁସି ଅଛୁ। ଆଉ ସିଏ ଯେଉଁ ଏତେ ଭଲ ଭଲ ପରଫର୍ମାନ୍ସ ଦେଉଛି, ଯେତେବେଳେ ସମସ୍ତଙ୍କଠୁ ଶୁଣିବାକୁ ମିଳୁଛି ଆଉ କେମିତି ସେ କରୁଛି ଏତେ ବଢ଼ିଆ, ତ ଏତେ ଟ୍ୟାଲେଣ୍ଟେଡ଼ ଛୁଆଟା ଯେତେବେଳେ ଶୁଣିବାକୁ ମିଳୁଛି, ସେତେବେଳେ ହିଁ ଖୁସି ଲାଗୁଛି। ଆଉ ବାକି ଆଶା କିଛି ରଖିନୁ। ଆଉ ବଡ଼ ହେଲେ ସେ ତାର ଯାହା ଥିବ ତାର ଲକ୍ରେ ସେ ତାହା ହେବ। ସକ୍ସେସଫୁଲ୍ ଗୋଟେ ଝିଅ ହେଇକି ବାହାରିବ, ସେଇଟା ହିଁ ଆମ ବାପା ମାଆଙ୍କ କାମନା, ଆଉ କିଛି ନୁହଁ।
ଦେଖିବାକୁ ଭୁଲିବେନି ମୁଁ ଜଣେ କଳାକାର ଫେସବୁକ୍ ପେଜରେ।
ଇଚ୍ଛା ଶକ୍ତି ଏବଂ ଶ୍ରଦ୍ଧା ଆଗରେ ସବୁକିଛି ହାର ମାନିଥାଏ। ତେବେ ବାପା ମାଆଙ୍କର ଏଇ ଯେଉଁ ପ୍ରୋତ୍ସାହନ, କୁନି ଶିଶୁ ପ୍ରତି ଯେଉଁ ଉତ୍ସାହ, ଯେଉଁ ଆଗ୍ରହ, ତାର ମନୋବଳକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ତେବେ ବର୍ତ୍ତମାନ ତ 6 ବର୍ଷର ଶିଶୁଟି ଆଗାମୀ ଦିନରେ ଭାରତୀୟ ସଂସ୍କୃତିର କିମ୍ବା ପାଶ୍ଚାତ୍ୟ ସଭ୍ୟତାର ଯେକୌଣସିରେ ବି ସେ ନିଶ୍ଚିତ ଗୋଟେ ଉଚ୍ଚ ପ୍ରତିଭାଧାରୀ ଡ୍ୟାନ୍ସର ହେଇକି ଆସିବ, ତାହା କାମନା କରିଛନ୍ତି ବାପା ମା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।